ସମ୍ବଲପୁରରେ ପୁଣି ଟୋକନ ତାତି। ଖରିଫ ଧାନ ସଂଗ୍ରହ ଆରମ୍ଭରୁ ଅବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ଦେଖିବାକୁ ମିଳୁଛି। ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ବରେଲିପାଲି ଆର୍ଏମ୍ସି ଆଗରେ ଧାନ ଗାଡ଼ି ରଖି ଧାରଣା ଦିଆଯାଇଛି। ଧାନର ଅଭାବୀ ବିକ୍ରିକୁ ବିରୋଧ କରି 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଫଳରେ ସମ୍ବଲପୁର ବରଗଡ଼ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ପୂର୍ବରୁ ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀ ସୁଶାନ୍ତ ସିଂ ଓ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆନ୍ଦୋଳନରତ ଚାଷୀମାନେ ବୁଝିବାକୁ ନାରାଜ। ସରକାରୀ ସ୍ତରରେ କୌଣସି ସୁଫଳ ନ ମିଳିବାରୁ ଆଜି ଚାଷୀ ସଂଗଠନ ପକ୍ଷରୁ ପୁଣି ଥରେ ଜାତୀୟ ରାଜପଥ ଅବରୋଧ କରାଯାଇଛି।
ଗୋଟେ ବି ପ୍ରତିଶ୍ରୁତି ପାଳନ ନ କରନ୍। କେତେ ବର୍ଷ ଆମେ ସମିଆ ଦେମୁ? ଆମେ ଆମର ପୁରା ମାନେ ହତେ ଗଲାନ। ଆମେ ଯଦି ଆତ୍ମହତ୍ୟା କରୁଛୁ, ଆମକୁ ଆମେ ପରକ୍ରିୟା ପ୍ରୀତି ସବୁ ଜିନିଷ କହୁଛନ୍। ସେଥିର୍ଲାଗି ଆମେ ଆଜି ରାଜରାସ୍ତାରେ ଉତରିଛୁ। ଆର ପାର ଲଢ଼େଇ ହେବା। ଆମକୁ ଆଜି ଗୁଲି ପଛେ ଖାଇଯିମୁ, କିନ୍ତୁ ଆଜି ଆମେ ଏଇନା ନାଇଠୁ ଯେତେବେଳେ ତକ ଟୋକନ ବ୍ୟବସ୍ଥା ବନ୍ଦ ନାଇଁ କରାଯିବା।